ଏଲି, ଏଲି, ତମେ ଦି ଜଣ ଦାଦାକୁ ଦେଖିଛ କି?
ବାପା ତ ତମ ପାଖରେ ଥିଲେ, ତାପରେ ତ ଆମେ ତାଙ୍କୁ ଦେଖିନୁ।
ଭକ୍ତି, କଣ ହେଇଛି? ତୁ ଏତେ ବ୍ୟସ୍ତ କାହିଁକି ଜଣା ପଡୁଛୁ?
ସେ ହଳଦୀବାଲା ପ୍ୟାକ୍ କିଏ ବନେଇଥିଲା?
ମୁଁ ବନେଇଥିଲି। କାହିଁ, କଣ ହେଲା?
ନାଇଁ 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 ନାଇଁ, ସେ ପ୍ୟାକ୍ ତମେ ବନେଇଥିଲ? ଆଉ
ଭାଉଜ, ତମେ ଏମିତି ଡରୁଛ କଣ ପାଇଁ?
କଣ ହେଇଛି?
ଭାଇ, ଦେଖନ୍ତୁ ନା, ଇଏ କେମିତି କେଜାଣି ଡରି ଯାଇଛି ଆଉ ବାପାଙ୍କୁ ଖୋଜୁଛି।
ଦାଦା? ଦାଦା ତ ଡାଡିଙ୍କ ରୁମରେ ଅଛନ୍ତି।
ଆଦି, ଆଦି, ଦାଦା କେମିତି ଅଛନ୍ତି? ସେ ଭଲ ଅଛନ୍ତି ତ?
ଭଲ ଅଛନ୍ତି ମାନେ, ସେ ତ ଶୋଇଛନ୍ତି।
ଶୋଇଛନ୍ତି ମାନେ ସେ ଭଲ ଅଛନ୍ତି? ଏଇଟା କେମିତି ପସିବଲ?
ଭକ୍ତି, ସଫା ସଫା କହ ନା, କଣ ହେଇଛି?
ହଁ ଭାଉଜ, କୁହ।
Just a minute, just a minute. ଭକ୍ତି, ଟିକେ ଶୁଣିଲ, ଆସ। ଏବେ କୁହ ଭକ୍ତି, କଣ ହେଇଛି? ଭକ୍ତି, ଡରନି, କୁହ କଣ ହେଇଛି?
ଆଦି, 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 ମୁଁ ଦେଖିଲି।
କଣ ଦେଖିଲ?
ସେ ଗଛ ମୋ ସାମ୍ନାରେ ଜଳିଗଲା ଆଦି। ସେ ଫେସ୍ ପ୍ୟାକ୍ରେ କିଛି ଗୋଟେ ମିଶିଥିଲା।
ନୋ ୟାର, ସେଇଟା ଛାୟା ବନେଇଛନ୍ତି ପରା, ସେ ଜମା ବି ସେମିତି କିଛି କରିପାରିବେନି।
ଆଦି, ମୁଁ କାହାକୁ କିଛି ଦୋଷ ଦଉନି, ମୁଁ ଖାଲି ଏତିକି କହୁଛି ଯେ ସେ ପ୍ୟାକ୍ରେ କିଛି ଗୋଟେ ମିଶିଥିଲା, ବାସ୍। ଭାଗ୍ୟ ଭଲ ସେ ପ୍ୟାକ୍ ଦାଦା ଲଗେଇ ନାହାନ୍ତି, ନହେଲେ ଆଜି କଣ ଯେ ତାଙ୍କର ହେଇଥାନ୍ତା। ମୁଁ
ରିଲାକ୍ସ, ରିଲାକ୍ସ ଭକ୍ତି, ସେମିତି ହବାଟା ପସିବଲ ନୁହଁ।
ତମର ମୋ କଥାରେ ବିଶ୍ୱାସ ନାହିଁ ନା? ଠିକ ଅଛି, ଚାଲ ମୋ ସାଙ୍ଗରେ, ଚାଲ ଚାଲ।
ଭକ୍ତି, ଭକ୍ତି।
ଭାଉଜ କହୁଛନ୍ତି ମାନେ ଫେସ୍ ପ୍ୟାକ୍ରେ କିଛି ମିଶିଥିବା କଥାଟା ମିଛ ହେଇନଥିବ। ମତେ ତ ଲାଗୁଛି ସତୀଶ କିଛି ମିଶେଇ ଦେଇଥିବେ।
ଏଲି, କାହିଁକି ବେକାରଟାରେ ତାଙ୍କୁ ଦୋଷ ଦଉଛ ଏଲି? ସେ ମୋ ଆଖି ଆଗରେ ଥିଲେ, ସେ କିଛି ବି କରିନାହାନ୍ତି।
ଆଜିକାଲି ସବୁ କଥାରେ ତମେ ତାଙ୍କୁ ସେଭ୍ କରିବାକୁ କାହିଁକି ଚେଷ୍ଟା କରୁଛ?
ମୁଁ କାହାକୁ ସେଭ୍ କରିବାକୁ ଚେଷ୍ଟା କରୁନି ଏଲି। ମୁଁ କହିବା ପରେ ବି ଯଦି ତମର ବିଶ୍ୱାସ ହଉନି, ତାମାନେ ମୁଁ ଭାବି ନେବି ଯେ ତମର ତାଙ୍କୁ ନୁହଁ, ମୋ ଉପରେ ଡାଉଟ୍ ହଉଛି।
ସରି ଭାଉଜ, ମୁଁ ଖାଲି ଏତିକି କହିବାକୁ ଚାହୁଁଥିଲି ଯେ କିଛି ତ ଗୋଟେ ହେଇଛି।
ଯାହା ବି ହେଇଥାଉ, ଆଦି ଭାଇ ଦେଖିକି ଆସିଲେ ସବୁ କିଛି ଜଣା ପଡ଼ିଯିବ। ସତୀଶକୁ ମୁଁ ଏବେ ବି ସନ୍ଦେହ କରେ ଏଲି, କିନ୍ତୁ ସିଏ କିଛି ବି ଭୁଲ କରିବା ଏପର୍ଯ୍ୟନ୍ତ ମୋ ଆଖି ଆଗରେ ପଡ଼ିନି। ତମେ ବେଶୀ କିଛି ଭାବିବା ପାଇଁ ଚେଷ୍ଟା କରନି, ନହେଲେ ଯଦି ପରେ ଆମର ଦି ଜଣଙ୍କର ରିଲେସନ ଖରାପ ହୁଏ, ସେଥିରେ ମତେ ଦୋଷ ଦବନି।
ମୋ କଥାରେ ତମକୁ ବିଶ୍ୱାସ ନଥିଲା ନା? ଆସ ଦେଖ, ଦେଖ ସେ ଗଛ କେମିତି ଜଳି ଯାଇଛି, ଦେଖ।
କୋଉଠି ଭକ୍ତି? କୋଉ ଗଛ ଜଳିଛି? ଏଠି ତ ସବୁ ଗଛ ଠିକ ଅଛି।
ନାଇଁ ନାଇଁ ଆଦି, ଆଦି, ମୁଁ ମିଛ କହୁନି, ମୁଁ ସତ କହୁଛି। ମୁଁ ନିଜେ ଦେଖିଥିଲି ଏ ଗଛ ଏଇଠି ଥିଲା ଆଉ ସେଇ ଗଛ ପୁରା ଜଳି ଯାଇଥିଲା। ଏମିତି କେମିତି ହେଇପାରିବ? ଗୋଟେ ଜଳି ଯାଇଥିବା ଗଛ ଏମିତି ପୁଣି ଥରେ ଭଲ ଗଛରେ କେମିତି ବଦଳି ଯାଇପାରିବ?
ଇଏ ସବୁ କ'ଣ ହଉଛି? କିଏ ଏସବୁ କରୁଛି?
ଭକ୍ତି, ଭକ୍ତି, କିଛି ନାହିଁ, ଜଷ୍ଟ ରିଲାକ୍ସ, କୁଲ୍ ଡାଉନ୍ ହୁଅ। ଲିସନ୍ ଟୁ ମି, ଶୁଣ ମୋ କଥା ଶୁଣ। ମୁଁ ବୁଝିପାରୁଛି ତମ ମନର ଅବସ୍ଥା ଠିକ୍ ନାହିଁ, ସେଇଥିପାଇଁ ତମେ ବ୍ୟସ୍ତ ହେଉଛ। କିଛି ହବନି, ତମେ ଚିନ୍ତା କରନି। ସତ କହିବାକୁ ଗଲେ ଏ କିଛି ଦିନ ଭିତରେ ଆମ ଜୀବନରେ ବହୁତ କିଛି ଘଟିଯାଇଛି। ସେଇଥିପାଇଁ ଭକ୍ତି, ତମେ ଏମିତି ସବୁ ଭୁଲ କଥା ସବୁ ଭାବି ବସୁଛ।
ମୁଁ ଭୁଲ ଭାବୁନି ଆଦି, ମୁଁ ଯାହା ଆଖିରେ ଦେଖିଛି ସେଇ କଥା କହୁଛି। ବିଶ୍ୱାସ କର ମତେ ଆଦି।
ଓକେ ଓକେ, ରାଗନି ରାଗନି। ଏଇ ସେ ଫେସ୍ ପ୍ୟାକ୍ ତ? ଠିକ୍ ଅଛି, ମୁଁ ତମ ଆଖି ସାମ୍ନାରେ ଏ ଫେସ୍ ପ୍ୟାକ୍କୁ ଲଗେଇବି, ଦେଖିବା ମୋର କ'ଣ ହେଉଛି। ତାପରେ ହୁଏତ ତମେ ବିଲିଭ୍ କରିବ। ଓକେ?
ନାଇଁ ନାଇଁ ଆଦି, ସେ ପ୍ୟାକ୍ ଲଗାଉନି ତମେ, ମୁଁ ତମକୁ ଏଇଟା ଲଗେଇବା ପାଇଁ ଦେଇପାରିବିନି।
ଆରେ ଭକ୍ତି, ମତେ ଟିକେ ଟ୍ରାଏ ତ କରିବାକୁ ଦିଅ। କିଛି ହେଲେ ମୁଁ ସାଙ୍ଗେ ସାଙ୍ଗେ ମୁହଁ ଧୋଇଦେବି।
ନାଇଁ ଆଦି।
ଦିଅ, ଛାଡ଼।
ଆଦି ନା।
ହାତ ଛାଡ଼।
ଆଦି।
ଗୋଟେ ମିନିଟ୍।
ଆଦି, ଆଦି। ଆଦି, ଆଦି, କ'ଣ ହେଲା ତମର? ଆଦି, ମୁଁ ମନା କରିଥିଲି ନା ସେ ପ୍ୟାକ୍ ଲଗାଉନି ବୋଲି। ଆଦି, ତମେ କ'ଣ ପାଇଁ ଲଗାଉଥିଲ ସେ ପ୍ୟାକ୍?
ଆରେ କିଛି ହଉନି ଭକ୍ତି, I am fine. ଏଇ ଦେଖ, କିଛି ବି ହଉନି।
କ'ଣ ହେଲା ସାର୍, କିଛି କହିଲେନି କ'ଣ ପାଇଁ? ଆପଣ ସେ ଲୋକ ପଛରେ ଯାଇଥିଲେ, ତା ସହିତ ଦେଖା ହେଲା କି ନାହିଁ? ସାର୍, ଆପଣ ଏମିତି ଚୁପଚାପ ବସି ରହିଲେ ମୁଁ ଜାଣିବି କେମିତି? ଆପଣ କିଛି ତ କୁହନ୍ତୁ।
ରିଙ୍କୁ, ଏଠି ସବୁ ଜାଗାରେ ଗଡ଼ବଡ଼। ଫଟୋ ଦେବାକୁ ଆସିଥିବା ସେ ଲୋକଟା ଫାଶୀ ଲଗେଇ ମରିସାରିଛି।
କ'ଣ କହୁଛନ୍ତି ସାର୍?
ହଁ ରିଙ୍କୁ, କିନ୍ତୁ ମୁଁ ଗୋଟେ ଜିନିଷ ବୁଝିପାରୁନି। ସେ ଲୋକଟା ଫଟୋ ଦେବାକୁ ଆସିଥିଲା, ତାପରେ ପରେ ନିଜ ଜୀବନ ନିଜ ହାତରେ ହାରିଦେବାର ରିଜନଟା କ'ଣ?
ସାର୍, ଆପଣ ଏସବୁ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ହେଲେ ମୁଁ କିନ୍ତୁ କିଛି କିଛି ବୁଝିପାରୁଛି ରିଙ୍କୁ। ମନେ ପକାଅ, ସିଏ ସେଦିନ ଡରି ଡରି ଆସିଥିଲା।
କେଶବ ଦାଦା।
ବିଦ୍ୟା ଚୁପ୍। ରାଧୁଆର ଲୋକମାନେ ମୋତେ ଦେଖିଦେବେ କି ମୁଁ ତ ଘରକୁ ଆସିଛି, ତ ମୋତେ ଜୀବନରୁ ମାରିଦେବେ। ଏ ଫଟୋ ମୋତେ ଦେଇଛୁ ବୋଲି ଯେମିତି କେହି ଜାଣିବେନି। ଯଦି ତତେ କିଏ ମୋ ବିଷୟରେ ପଚାରେ ତ କହିଦେବୁ ଆମର ସେ ପଟୁ ଦେଖା ହେଇନି। ମୁଁ ଆସୁଛି।
ସିଏ ଏମିତି ଡରିବାର କାରଣ କ'ଣ ଥିଲା ରିଙ୍କୁ? ଅତି ସିମ୍ପଲ ଭାବରେ ଜଣାପଡ଼ୁଛି ଯେ କେହି ନା କେହି ତା ଉପରେ ନଜର ରଖିଥିଲା।
ସାର୍, ଏ କାମ ସେ ପତଳା ମଡ଼ଗା ରାଧୁଆ ରହିଥିବ।
ରାଧୁଆ? ନାଇଁ ରିଙ୍କୁ, ଦିନରେ ଦାଟୁ ଗାଁ ମଝିରେ ସିଏ ଏମିତି କାମ କେବେ ବି କରିପାରିବନି। ହଁ, ଭଗିଆ ହେଇଥିଲେ କଥାଟା ଅଲଗା ଥିଲା। କିନ୍ତୁ ଆଉ ଜଣେ ଲୋକ ଅଛି ଯିଏକି ଏ କାମଟା ନିଶ୍ଚୟ କରିଥିବ।
କିଏ? କାହା ବିଷୟରେ କହୁଛନ୍ତି ଆପଣ?
ରାଧେ।
ନା ସାର୍, ରାଧେ ଜଣେ ପୋଲିସ ବାଲା। ଅପରାଧକୁ ଅଟକେଇବା ତା କାମ। ଆଉ ସେ ଜଣେ ପୋଲିସ ବାଲା ହେଇକି ଅପରାଧ କେମିତି କରିପାରିବ? ତା ଛଡ଼ା ସେ ଲୋକଟା ତା ଭାଉଜଙ୍କୁ ଖାଲି ପରଦେଶୀ ବାବୁଙ୍କ ଫଟୋ ଦେଲା। ଏଇ ସାମାନ୍ୟ କଥା ପାଇଁ ସେ ରାଧେ କ'ଣ ସେ ଲୋକଟାକୁ ମାରିଦେବ? ନା ନା, ମୋର ଏ କଥା କି ଜମାରୁ ବିଶ୍ୱାସ ହଉନି।
ରିଙ୍କୁ, ମୋ ପାଖରେ ଏବେ ପ୍ରମାଣ ନାହିଁ ସତ, କିନ୍ତୁ ମୋ ମନ ବାର ବାର କହୁଛି ଯେ ଏସବୁ କାମ ପଛରେ ରାଧେର ହାତ ଅଛି ଓ ମୋ ପଛରେ ବି।
ମାନେ ଆପଣ ତାକୁ ପଟେଇ ଦେଲେ, ସେ ଏବେ ମୀନାର ଦିୱାନା ହେଇଯାଇଛି। ଭଲ ଆଉ ଭଲ କଥା, ଭଲ ଭଲ।
ଆରେ ନାଇଁ ୟାର, ମୋ ପଛରେ ମାନେ ଅମିତ ପଛରେ। ସିଏ ବୋଧେ ଡାଉଟ୍ କରିସାରିଛି ଯେ ମୁଁ ହେଉଛି ଅମିତ।
ହେ ଭଗବାନ, ଆମେ ତ ଫସିଯିବା, ଆମେ ସମସ୍ତଙ୍କ ଆଗରେ ଧରା ପଡ଼ିଯିବା ସାର୍। ସାର୍, ଆପଣ ଏମିତି ଡରନ୍ତୁନି କି ମୋତେ ବି ଏମିତି ଡରାନ୍ତୁନି, ସେମିତି କିଛି ବି ଅସୁବିଧା ହେଇନଥିବ ସାର୍।
ଟିନା, ମୁଁ ଡାକୁଛି, ତମେ ଦି ଜଣ ବାହାରକୁ ଆସ। ରାଧେ ପୋଲିସ ବାଲା ତମକୁ ଦେଖା କରିବାକୁ ଆସିଛି।
ରାଧେ?
ହଁ ସାର୍, ରାଧେ।
ଇଏ ରାଧେ ଏଠିକି କ'ଣ ପାଇଁ ଆସିଛି?
ଭକ୍ତି, ଏବେ ତମର ବିଶ୍ୱାସ ହେଲା ତ? ଏଥିରେ କିଛି ବି ମିଶିନି ୟାର।
ଆଦି, ମୂର୍ଖ ଗଧ, ଆରେ ଏଇ ହଳଦୀ ଅମୁ ଲଗାଉଥିଲା ବୋଲି ତୁ ତାକୁ ଦେଖି ହସୁଥିଲୁ, ଆଉ ଏବେ ତୁ ନିଜେ ଲଗାଉଛୁ, ବଦମାସ।
ଆରେ ଡ୍ୟାଡ୍।
ଆଦି, ଏଇଟା କ'ଣ ମୁହଁରେ ମାଖିଲେ ସତରେ ମୁହଁ ଗ୍ଲୋ କରେ, ସୁନ୍ଦର ଦେଖାଯାଏ?
ମେ ବି, ମୁଁ ଜାଣିନି। ଏଇଟା ଆକ୍ଚୁଆଲି ଭକ୍ତି ଲଗେଇବ ବୋଲି ଛାୟା ତିଆରି କରିଥିଲେ। ଏଇଟା ଆକ୍ଚୁଆଲି ଭକ୍ତିଙ୍କ ପାଇଁ।
ତାହେଲେ ତ ନିହାତି କାମ କରିବ। ଆଦି, ଏଇଟା ମୁଁ ମୁହଁରେ ଲଗାଉଛି, ତୁ କିନ୍ତୁ ଅମୁ କିଛି କହିବୁନି। ହଁ,
କହିବୁନି ନୁହେଁ, ସବୁ ଶୁଣି ସାରିଛି। ଲଗା ଲଗା ଲଗା। ବାह ଭାଇ, ମୁଁ ଲଗେଇଲା ବେଳକୁ ଜିତେନ୍ଦ୍ର ହଉଥିଲି, ଦି ଜଣ ଯାକ ମିଶିକିରି ମତେ ହସରେ ଉଡେଇ ଦଉଥିଲ। ଆଉ ତମେ ଏବେ କଣ ଲଗେଇକିରି ଧର୍ବାନ୍ଦର ହବ?
ଅମୁ, ତୁ ମତେ ବାନ୍ଦର କହୁଛୁ? ଦିଅ, କଣ କରିବୁ, ଫୋପାଡ଼ି ଦବୁ ନା କଣ?
ମୁଁ ମାଖି ହେବି ମାନେ ଲଗେଇବି, ବୁଝିଲ ଭାଇ? ଆଜି ୟାକୁ ଲଗେଇକି ମୁଁ ସବୁଠାରୁ ହ୍ୟାଣ୍ଡସମ୍ ଆଉ ରକ୍ ଷ୍ଟାର ହେବି ଆଜିର ଏଇ ସେଲିବ୍ରେସନ ପାର୍ଟିରେ।
ଆଇଲା ମୋ ରକ୍ ଷ୍ଟାର।
ନାଇଁ ଭାଇ, ଭାଇ ଭଲ ହବନି କହୁଛି, ଦେଇଦିଅ, ଛାଡ଼ିଦିଅ।
ମତେ ଦେ କହୁଛି।
ନାଇଁ ଭାଇ, ଛାଡ଼ିଦିଅ କହୁଛି।
ଏଇଟା ମୁଁ ବି ଲଗେଇବି।
ନାଇଁ, ଏଇଟା ଭଲ ହବନି କହୁଛି, ମତେ ଛାଡ଼ିଦିଅ କହୁଛି।
ସୁନ୍ଦର ଦେଖାଯିବ ଏଇଟା।
ସୁନ୍ଦର, ମୁଁ ସୁନ୍ଦର ହେବି।
ଦେଖ ଦେଖ, କଥା ଶୁଣ, ମୁଁ ବହୁତ ବଡ।
ଛାଡ଼, ଦେଖ, କହୁଛି ଏଟା କିଛି ଭଲ ହବନି କହୁଛି, ମତେ ଦେଇଦିଅ।
ବଡ ମାନେ ଲଗାନ୍ତି।
ଆରେ ମୋ କଥା ଟିକେ ଶୁଣ, ଏମିତି କଳି କାହିଁକି ଲାଗୁଛ? ଶୁଣ, ସେଇଟା ଖାଲି ଗୋଟେ ସିମ୍ପଲ ଫେସ୍ ପ୍ୟାକ୍ଟା, ଶୁଣ ମୋ କଥା।
ନାଇଁ ନାଇଁ, ମୁଁ ଲଗେଇ ମାନେ ଆଜି ରକ୍ ଷ୍ଟାର।
ମୁଁ ଲଗେଇବି। ଧର୍ମେନ୍ଦ୍ର, ଧର୍ମେନ୍ଦ୍ର କଣ କହୁଛୁ ମତେ?
ଭକ୍ତି, ଭକ୍ତି।
ଭାଗ୍ୟ ଭଲ, ଭକ୍ତି ଆଦି ଆସିବା ଆଗରୁ ମୁଁ ଏ କାମଟା ସାରି ଦେଇଥିଲି, ନହେଲେ ତ।
ଭକ୍ତି ଭାଉଜ, ତମେ ଠିକ ଦେଖିଥିଲ, ଏ ଗଛଟା ପୋଡ଼ି ଯାଇଥିଲା, କିନ୍ତୁ ଏ ସତୀଶ ଠିକ ଟାଇମରେ ଖେଳଟାକୁ ବଦଳେଇ ଦେଲା। ଓ ଭାଉଜ, ତମେ ତ ବଡ଼ା ଡରେଇ ଦେଲ ହୋ।
ତମେ ଏ ଜାଗାରେ କ'ଣ କରୁଛ ସତୀଶ?
ଏଠି ଜଣେ ମରିଯାଇଥିଲା ତ ତାକୁ ପୋତୁଥିଲି ଆସିକି। ଭାଉଜ, ତମର ସେ ହଳଦୀ ବାଲା ଫେସ୍ ପ୍ୟାକ୍ ପାଇଁ ନୁହଁ କି ଆମେ ଆଜି ଧରା ପଡ଼ିଯାଇଥାନ୍ତେ।
କ'ଣ ହେଲା?
କ'ଣ ହବ, ତମର ସେ ଫେସ୍ ପ୍ୟାକ୍କୁ କିଏ ଗୋଟେ ଫୋପାଡ଼ି ଦେଲା, ସେ ଫେସ୍ ପ୍ୟାକ୍ ଆସି ଗୋଟେ ଗଛ ଉପରେ ପଡ଼ିଗଲା, ସେ ଗଛଟା ପୁରା ଜଳିଗଲା। ଆଉ ତାକୁ ଦେଖିନେଲା ତମର ଭକ୍ତି। ଅନ୍ୟମାନେ ବି ଦେଖିଦେଇଥାନ୍ତେ, କିନ୍ତୁ ମୁଁ ଠିକ୍ ଟାଇମ୍ରେ ସେ ଗଛଟାକୁ ଚେଞ୍ଜ କରି ଆଉ ଗୋଟେ ଗଛଟାକୁ ନେଇ ଆସିଲି, ଆଉ ତମର ସେ ପୋଡ଼ା ଗଛକୁ ଆଣି ଏଠି ପୋତୁଛି, ଆଉ ତମର ସେ ଫେସ୍ ପ୍ୟାକ୍ଟାକୁ ବି। ଭାଉଜ, ମରୁ ମରୁ ଆମେ ବଞ୍ଚିଛେ, ପ୍ଲିଜ୍ ଏସବୁ କରନି। ଦେଖ, ଏସବୁ ଦୋଷ ତମ ମୁଣ୍ଡକୁ ପଳେଇ ଆସିବ, ଆମେ ସବୁ ଫସିଯିବା।
ତାହେଲେ ତମେ କ'ଣ କହୁଛ ସତୀଶ? ଏସବୁ ଯାହା କିଛି ହଉଛି ମୁଁ ଚୁପଚାପ ଦେଖିବି, ଦେଖିବି, ସହିବି, କିଛି ବି କହିବିନି? କୁହ।
କନ୍ୟା, ତୁମେ ସେଇଆ ହିଁ କର, ଭଗବାନଙ୍କ ଲୀଳା ଉପରେ ବିଶ୍ୱାସ ରଖ। ଯାହା ହବ ବୋଲି ସ୍ଥିର ହୋଇସାରିଛି ତା ବହୁତ ଜଲ୍ଦି ଘଟିବ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ଶାନ୍ତି।
ଭକ୍ତି, ତମେ ଏବେ ବି ମନ ଖରାପ କରୁଛ? ଛାଡ଼ ଭକ୍ତି, ଛାଡ଼। ଏମିତି ହିଁ ହୁଏ। ଆମେ ଯାହା ଭାବିଥାଉ, ଯାହା କଳ୍ପନା କରିଥାଉ, ସେୟା ହିଁ ସତ ହୁଏ। ଆଉ ଖାସ କରି ଭକ୍ତି, ଯୋଉ ଖରାପ କଥା ଆମେ ଇମାଜିନ୍ କରିଥାଉ ନା, ସେଇଟା ହିଁ ଆଗ ହୁଏ। କିନ୍ତୁ ସେ ସବୁ ଖାଲି ଗୋଟେ କୋଇନ୍ସିଡେଣ୍ଟ, ଆଉ କିଛି ବି ନୁହଁ। ଶୁଣ ଭକ୍ତି, ମୁଁ ତମକୁ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ମୁଁ ଯେତେବେଳେ ଛୋଟ ଥିଲି ନା, ଜହ୍ନ ଆଲୁଅ ଯେତେବେଳେ ଗଛ ଉପରେ ପଡୁଥିଲା, ତାକୁ ଦେଖିକି ଡରି ଯାଉଥିଲି। ମୁଁ ଭାବୁଥିଲି କିଏ ଜଣେ ଧଳା ଶାଢ଼ୀ ପିନ୍ଧିକି ଠିଆ ହେଇଛି, ଭୂତ ଭୂତ କହିକି ଡରି ଯାଉଥିଲି ମୁଁ। ତାପରେ ଡାଡି ଆସୁଥିଲେ, ମୋତେ ବୁଝଉଥିଲେ ସେଟା ଭୂତ ଫୂତ କିଛି ନୁହଁ, ଗଛ ଦେହରେ ଜହ୍ନ ଆଲୁଅ ପଡ଼ିଛି। ମୋତେ ଡରୁଆ କହୁଥିଲେ, ଚିଡ଼ଉଥିଲେ, ବହୁତ କିଛି କହୁଥିଲେ। ଆଉ ସେଇ ଟାଇମରେ ଡରିକି ମୁଁ ଯେମିତି କାନ୍ଦୁଥିଲି ନା, ମୋ ମୁହଁ କେମିତି ହେଇଥିବ ଟିକେ ଇମାଜିନ୍ କର। କିନ୍ତୁ ଭକ୍ତି, ମୁଁ ବଡ଼ ହେଲା ପରେ ଜାଣିଲି, ଯାହାକୁ ମୁଁ ଦେଖିକି ସବୁଠୁ ବେଶୀ ଡରୁଥିଲି ନା, ସେଟା ଆକ୍ଚୁଆଲି ଗୋଟେ ନ୍ୟାଚୁରାଲ ବ୍ୟୁଟି। ମୋ ଦେଖିବା ଆଖି ବଦଳିଗଲା ଭକ୍ତି। ଏବେ ବି ମୁଁ ଯେବେ ବି ଜହ୍ନ ଆଲୁଅ ପଡ଼ିଥିବା ଗଛକୁ ଦେଖୁଛି ନା, ମୋତେ ଏମିତି ଲାଗୁଛି ଯେମିତି ସେ ଗଛ ଦେହରେ ଜହ୍ନ ତା ରୂପାର ଗୁଣ୍ଡ ବିଛେଇ ଦେଇଛି। ସେଇଥିପାଇଁ ଭକ୍ତି, ଆମ ଦେଖିବା ଉପରେ ସବୁ କିଛି ନିର୍ଭର କରେ। ଆମେ ଯଦି ଭୂତ ଦେଖିବା ପାଇଁ ଚାହିଁବା ତାହେଲେ ଭୂତ ଦେଖିବା, ଯଦି ଜହ୍ନ ଆଲୁଅ ଦେଖିବା ପାଇଁ ଚାହିଁବା ଜହ୍ନ ଆଲୁଅ ହିଁ ଦେଖିବା। ବୁଝିପାରୁଛ ମୁଁ କ'ଣ କହିବା ପାଇଁ ଚାହୁଁଛି?
ଆଜ୍ଞା ମିଷ୍ଟର ହଜବେଣ୍ଡ, ଆପଣ ଯଦି ଏତେ ଭଲସେ ପାଠ ବୁଝେଇବେ ତାହେଲେ କୋଉ ଷ୍ଟୁଡେଣ୍ଟ ନ ବୁଝିପାରିବ?
ରିଏଲି? ମାନେ ମୁଁ ଏତେ ଭଲ ଟିଚର?
ୟେସ୍।
ଆଦି ଭାଇ, କ'ଣ ହେଲା? ଆପଣ କ'ଣ ଦେଖିଲେ? ସେ ଫେସ୍ ପ୍ୟାକ୍ କ'ଣ ସତରେ?
No, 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 don't worry. ସେ ଫେସ୍ ପ୍ୟାକ୍ ବହୁତ ହି ଭଲ ଥିଲା ଆଉ ସେମିତି କିଛି ବି ପ୍ରୋବ୍ଲେମ୍ ହେଲାନି।
ହଁ, ସବୁ କିଛି ଠିକ୍ ଥିଲା।
ଓହୋ ଭକ୍ତି, ତୁ ତ ପୁରା ମତେ ଡରେଇ ଦେଇଥିଲୁ। ଏବେ ଯାଇ ମୋ ପିଣ୍ଡରେ ପ୍ରାଣ ପଶିଲା। ଭକ୍ତି, ଚାଲେ, ସେପଟେ ମେହେନ୍ଦି ପାଇଁ ଲେଟ୍ ହଉଛି ନା?
ହଁ ଭାଉଜ, ଚାଲ ଆମେ ସମସ୍ତେ ଯିବା।